ବ୍ଲକ ନିଆଳୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ମାଧବ ସେକ୍ଟର କପାସୀ ସବ୍ ସେଣ୍ଟରରେ ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ କପାସୀ ଓ ପୋଦନା ଗ୍ରାମରେ ଥିବା ସରକାରୀ ବିଦ୍ୟାଳୟରେ ସ୍ୱଚ୍ଛତା ଉପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା କରାଯାଇ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଯେଉଁ କମ୍ପିଟିସନରେ କି ତୁମେମାନେ ସମସ୍ତେ ଭାଗ ନେଇଛ, ସାର୍ଙ୍କୁ ମୁଁ କହିଥିଲି, ଟପିକ୍ ମଧ୍ୟ ଦେଇଥିଲି ସ୍ୱଚ୍ଛତା ଉପରେ। ତୁମେମାନେ ଏଠି ସ୍ପିଚ୍ ଦେବ, ଭାଷଣ ଦେବ ଏବଂ ଯେଉଁ ଯିଏ ତା ଭିତରୁ ଭଲ ଭାଷଣ ଦେଲା, ଆମେ ତାଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହିସାବରେ ଏଠି ପୁରସ୍କୃତ କରିବୁ।
ଗାନ୍ଧିଜୀ ସ୍ୱଚ୍ଛତା ପ୍ରେମୀ ଥିଲେ। ସେ ତାଙ୍କର ଏକ ଲକ୍ଷ୍ୟ ଥିଲା ଯେ ଭାରତକୁ ଆବର୍ଜନା ମୁକ୍ତ କରି ଏକ ସ୍ୱଚ୍ଛ ଭାରତ ଗଠନ କରିବା।
ଗାନ୍ଧିଜୀ ସ୍ୱଚ୍ଛତାକୁ ଅଧିକ ଭଲ ପାଉଥିଲେ। ସେ ଚାହୁଁଥିଲେ ସାରା ଭାରତକୁ ସ୍ୱଚ୍ଛତାରେ ପରିଣତ କରିବା ପାଇଁ। ଗାନ୍ଧିଜୀଙ୍କର ଏହି ମହତ ଉଦ୍ଦେଶ୍ୟକୁ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 2014 ମସିହା ଅକ୍ଟୋବର 2 ତାରିଖ ଦିନ ସ୍ୱଚ୍ଛ ଭାରତ ଅଭିଯାନରେ ପରିଣତ କରିଦେଲେ। ସେ କହିଲେ, 125 କୋଟି ଭାରତୀୟ ନିଜ ପରିବେଶକୁ ଯଦି ସ୍ୱଚ୍ଛ ରଖିବେ, ତାହେଲେ ଆଗାମୀ କାଳରେ ଭାରତ ସ୍ୱଚ୍ଛ ହୋଇଯିବ।
ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନରେ ସଦା ମନେ ରହିଥିବ। ନିଜେ ବି ରହିବ, ଅନ୍ୟକୁ କହିବ, ନେବା ଶପଥ। ସ୍ୱଚ୍ଛ ଭାରତ ମୁଁ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ତୁମ ଭଲ ଥିଲେ ଦେଶ ପାଇଁ ପ୍ରେମ ଥିବ। ବିଦେଶରେ ଆମ ଦେଶ ଭାବମୂର୍ତ୍ତି ଭଲ ଥିବ। ଆସ ହେ ଶ୍ରମିକ, ଆସ ହେ କୃଷକ, ନେବା ଶପଥ। ସ୍ୱଚ୍ଛ ଭାରତ ମୁଁ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୁଁ, ସ୍ୱଚ୍ଛ ଭାରତ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ, ନେବା ଶପଥ। ସ୍ୱଚ୍ଛ ଭାରତ ମୁଁ।
ସ୍ୱଚ୍ଛ ରହିଲେ ସୁସ୍ଥ ରହିବ, ଶରୀର ସୁଖ ରହିବ। ସ୍ୱଚ୍ଛ ମାନେ ପରିଷ୍କାର ପରିଚ୍ଛନ୍ନ ନା କ'ଣ? ନିଜ ହୃଦୟ, ପ୍ରଥମେ ନିଜ ହୃଦୟକୁ ସ୍ୱଚ୍ଛ କର, ନିର୍ମଳ କର, ମିଛ କୁହ ନାହିଁ। ଏଇଟା ହେଉଛି ନିଜ କଥା। ପରିବେଶ କଥା ହେଲେ ବାହାର ପରିବେଶ ଉପରେ ଭଲ କି ପରିଷ୍କାର ପରିଚ୍ଛନ୍ନ, ତୁମ ପ୍ୟାଣ୍ଟ ସାର୍ଟ, ତୁମ ନଖ କାଟିବା ତୁମ ପାଇଁ ସୁସ୍ଥ ଜୀବନ। ସୁସ୍ଥ ରହିଲେ ସୁସ୍ଥ ଜୀବନ ରହିବ, ଜୀବନଟା ସୁସ୍ଥ ରହିବ, ନହେଲେ ରୋଗମୁକ୍ତ ହେଇପାରିବ ନାହିଁ।
ତୁମମାନଙ୍କୁ ଆମେ ସଚେତନ କରାଇ ଦେବାକୁ ଚାହୁଁଛୁ ଏବଂ ତୁମମାନଙ୍କୁ ତୁମମାନଙ୍କ ମାନସିକତା ଭିତରେ ମଧ୍ୟ ଆମେ ସେଇ ଭଲ ଶିକ୍ଷା ଦେବାକୁ ଚାହୁଁଛୁ ଯେ କି ପିଲାମାନେ ସ୍ୱଚ୍ଛ ରହିବା। ସ୍ୱଚ୍ଛ ବହୁ ପ୍ରକାରର ଅଛି। ନିଜ ପାଇଁ କିଛି ସ୍ୱଚ୍ଛତା ଅଛି, ଘର ପାଇଁ କିଛି ସ୍ୱଚ୍ଛତା ଅଛି, ଏ ପରିବେଶ ପାଇଁ କିଛି ସ୍ୱଚ୍ଛତା ଅଛି। ତେଣୁ ଆମେ ଜଳ ଉପରେ ଯଦି ସର୍ବପ୍ରଥମେ ଚିନ୍ତା କରିବା, ଜଳ ହିଁ ଆମର ଜୀବନ ଯେଉଁ କୁହାଯାଏ, ସେଇ ଜଳକୁ ଆମେ ଯେଉଁ ବ୍ୟବହାର କରୁଛେ, ସେ ଜଳ ଯେଉଁ ବ୍ୟବହାର କଲା ପରେ ସେ ଜଳ ଯେଉଁ ବାହାରକୁ ଆମେ ଯାଉଛେ, ତାକୁ ବି ଯଦି ଆମେ ଠିକ୍ ସେ ବ୍ୟବହାର ନ କରିବା, ସେ ମଧ୍ୟ ଆମ ପରିବେଶକୁ ଦୂଷିତ କରିବ।
ସ୍ୱଚ୍ଛତା ପ୍ରଥମେ ଏଇ ପିଲାମାନଙ୍କଠୁ ଆରମ୍ଭ ହେବା ଦରକାର। ପିଲାମାନେ ଯଦି ସ୍ୱଚ୍ଛତା ତାଙ୍କ ଘରେ ତାଙ୍କ ବାପା ମା ଆଉ ତାଙ୍କୁ ସମସ୍ତଙ୍କୁ ଶିକ୍ଷା ଦେବେ, ହାତ ଧୋଇକି ଖାଇବା, ବିଶେଷ କରି ଚପଲ ପିନ୍ଧିବା ପାଇଁ ରୋଗ ଜୀବାଣୁ ଯେଉଁ ଆମ ଦେହରେ ପ୍ରବେଶ କରୁଛନ୍ତି, ମୁଁ ସମସ୍ତଙ୍କୁ ପିଲାମାନଙ୍କୁ ବି ଅନୁରୋଧ କରୁଛି, ସମସ୍ତେ ସ୍ୱଚ୍ଛ ରୁହନ୍ତୁ। ନିଜେ ସ୍ୱଚ୍ଛ ରହିଲେ ପରିବାର ସ୍ୱଚ୍ଛ ରହିବ, ପରିବାର ସ୍ୱଚ୍ଛ ରହିଲେ ଗାଁ ସ୍ୱଚ୍ଛ ରହିବ, ଗାଁ ସ୍ୱଚ୍ଛ ରହିଲେ ପଞ୍ଚାୟତ ସ୍ୱଚ୍ଛ ରହିବ। ସେଥିପାଇଁ ମୁଁ ମନୋରଞ୍ଜନ ସାର୍ ଯେଉଁ କଥା କହିଲେ, ମୁଁ ସେ କଥାକୁ ନିଶ୍ଚିନ୍ତ ସାଦରେ ଗ୍ରହଣ କରୁଛି। ଆଉ ସ୍ୱଚ୍ଛତା ଉପରେ ଯେକୌଣସି ପଦକ୍ଷେପ ନିଆଯିବ କପାସୀ ପଞ୍ଚାୟତରେ, ମୁଁ ତାକୁ ଆଗେଇ ନେବି, ଏ ମଧ୍ୟ ପିଲାମାନଙ୍କ ପାଖରେ ମୁଁ କଥା ଦେଉଛି।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ ଯୋଗ ଦେଇଥିଲେ।
ଯେଉଁ ସେଇ ସ୍ୱଚ୍ଛତା ଉପରେ ତୁମକୁ ଡକାଯିବ ନାଁ ଅନୁସାରେ ବ୍ୟକ୍ତିଗତ, ତାପରେ ତୁମେମାନେ ଡିବେଟ୍ ଦବ। ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସିଲେକ୍ସନ କରିବେ ଆମର ସାର୍, ଆମେ ତାଙ୍କୁ ପ୍ରାଇଜ୍ ରଖିଛୁ, 1, 2, 3 ହିସାବରେ ପ୍ରାଇଜ୍ ଦେବୁ।
ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ବାୟୁମଣ୍ଡଳକୁ ମଣିଷର ଆୟୁକୁ ସର୍ବାଧିକ କରିଥାଏ। ତେଣୁ ଆମକୁ ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ରହିବା ଆବଶ୍ୟକତା ରହିଛି। ଗାନ୍ଧିଜୀ ସ୍ୱଚ୍ଛତାକୁ ବହୁତ ମହତ୍ତ୍ୱ ଦେଉଥିଲେ।
ଚାଲୁ ରହିବ ଏପ୍ରିଲ 1ରୁ 15 ପର୍ଯ୍ୟନ୍ତ। ସେଥିପାଇଁ ଆମର ଏ କପାସୀ ସେକ୍ଟରରେ ଯେତେ ସ୍କୁଲ ଅଛି, ମେନଲି ପୋଦନା ସ୍କୁଲ ଏବଂ କପାସୀ ସ୍କୁଲରେ ଆମେ ପିଲାମାନଙ୍କୁ ସ୍ୱଚ୍ଛତା ଉପରେ କିଛି କହିଲୁ ଏବଂ ଡିବେଟ୍ରେ ମଧ୍ୟ ଭାଗ ନେବା ପାଇଁ କହିଥିଲୁ ଏବଂ ସେ ଯେଉଁମାନେ ଡିବେଟ୍ରେ ଭାଗ ନେଲେ ଏବଂ ସ୍ୱଚ୍ଛତା ଉପରେ କହିଲେ, ଆମେ ତାଙ୍କୁ ପୁରସ୍କୃତ କଲୁ।
ଦ୍ୱିତୀୟ ପର୍ଯ୍ୟାୟରେ ପୋଦନା ଅଙ୍ଗନବାଡ଼ି ସେଣ୍ଟର, ପୋଦନା ଗଣ୍ଡକୁଳ ଅଙ୍ଗନବାଡ଼ି ସେଣ୍ଟର, ବଡ଼ାର ଅଙ୍ଗନବାଡ଼ି ସେଣ୍ଟର ଓ କପାସୀ ଅଙ୍ଗନବାଡ଼ି ସେଣ୍ଟରରେ ପିଲାମାନଙ୍କ ହାତ ଧୁଆ କାର୍ଯ୍ୟକ୍ରମ କରାଯାଇଥିଲା।
ପିଲାଙ୍କୁ ସ୍ୱଚ୍ଛତା ବିଷୟରେ ଆମେ ସବୁବେଳେ ଶିକ୍ଷା ଦେଉଛୁ। ଆଉ ପିଲା ପ୍ରଥମେ ସେଣ୍ଟରକୁ ଆସିବା ମାତ୍ରେ ଆମେ ତାଙ୍କୁ ସାନିଟାଇଜ୍ କରାଉଛୁ। ତାଙ୍କ ନଖ ବଢ଼ିଛି କି ନାହିଁ, ଚୁଟି ବଢ଼ିଛି କି ନାହିଁ, ଏସବୁ ଉପରେ ଧ୍ୟାନ ଦେଉଛୁ, ଦେଖୁଛୁ। ତାପରେ ଖାଇବା ପୂର୍ବରୁ ତାଙ୍କୁ ହାତ ସାବୁନରେ ପରିଷ୍କାର କରି ଧୋଇକି ତାପରେ ଖାଇବାକୁ ଦେଉଛୁ। ଖାଇସାରିଲା ପରେ ସେ କେମିତି ପରିଷ୍କାର ଭାବରେ ହାତ ଧୋଇବେ, ସେଥିପ୍ରତି ମଧ୍ୟ ଯତ୍ନ ନେଉଛୁ। ତାପରେ ନିଜେ କେମିତି ତାଙ୍କ ଘରେ ନିଜେ କେମିତି ପରିଷ୍କାର ରହିବେ, ଆଉ ତାଙ୍କ ପାଖାପାଖି କିଏ ପରିଷ୍କାର, ମା ବାପା ପରିଷ୍କାର ରୁହନ୍ତି ନାହିଁ ଦେଖିବେ, ଆଉ ସେ ବିଷୟରେ ଆମେ ଧ୍ୟାନ ଦେଉଛୁ। ଘର ଘର ମାନେ ହୋମ୍ ଭିଜିଟ୍ କରି କେମିତି ପରିଷ୍କାର ରହିବେ, କରୋନାଠୁ ଦୂରେଇ ରହିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ସଚେତନ କରାଉଛୁ। ତାପରେ ପିଲାମାନଙ୍କୁ ନିଜେ କେମିତି ପରିଷ୍କାର ରହିବେ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ।
ବିଶେଷ କରି ସ୍ୱଚ୍ଛତା ଉପରେ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ସବୁ ସଚେତନ କରାହେଉଛି। ପିଲାମାନେ ପ୍ରତି ସପ୍ତାହରେ ନଖ କାଟିବେ, ବିଦ୍ୟାଳୟରୁ ଆସିଲା ବେଳକୁ ସଫା ଡ୍ରେସ୍ ପିନ୍ଧିକି ଆସିବେ, ମୁଣ୍ଡ କୁଣ୍ଡେଇବେ।
ଆମର ପ୍ରତିଦିନ ସ୍କୁଲକୁ ଆସିଲା ପୂର୍ବରୁ ଏବଂ ବର୍ତ୍ତମାନ କୋଭିଡ଼-19ର ପ୍ରଭାବ ବି କମିନି, ତେଣୁ ଆମେ ସ୍ୱଚ୍ଛତା କରିବା ପାଇଁକି ପିଲାମାନଙ୍କ ପାଇଁ ସ୍କୁଲ ସାନିଟାଇଜିଂ କରୁ, ସବୁ ପିଲାଙ୍କର ହାତ ଧୁଆ କରାଉ ଏବଂ ପରିବେଶକୁ କେମିତି ଆମେ ଆମ ଗାଁ ଏବଂ ଆମ କେନ୍ଦ୍ରକୁ ସ୍ୱଚ୍ଛତା ରଖିବୁ, ସେଥିପାଇଁ ଧ୍ୟାନ ଦେଉ। ଗାଁରେ ହାତ ଧୁଆ କରାଉ। ଆଉ ପରିମଳର ଯେହେତୁ ଗୁରୁତ୍ୱ ରହିଛି, ସ୍ୱାସ୍ଥ୍ୟ ପ୍ରତି ଆମେ ସଚେତନ ରହିବା ଦରକାର। ସେଥିପାଇଁ ସ୍ୱାସ୍ଥ୍ୟ ନିରୋଗୀ ରଖିବା ପାଇଁକି ଆମେ ପ୍ରଥମ ହେଲା ପରିଷ୍କାର ପରିଚ୍ଛନ୍ନ। ପ୍ରତିଦିନ ହାତ ଧୁଆ କରାଇବା ସହିତ ଅଙ୍ଗନବାଡ଼ି କର୍ମୀ ଆଉ ଆଶା ଦିଦି ଆମେ ଘରେ ଘରେ ବସି ସମସ୍ତଙ୍କୁ କହୁ ଯେ ହାତ ଧୁଆ କରାଅ, ସାବୁନରେ, ଯେକୌଣସି ସାବୁନରେ ହାତ ଧୋଇବ, ହାତ ଧୋଇଲେ ଆମେ ନିରୋଗ ରହିବୁ। ଏବଂ କିଶୋରୀ ବାଳିକା ମିଟିଂ କରୁଛୁ ଶନିବାର, ସେଦିନ ବି ପିଲାମାନଙ୍କୁ କହୁଛୁ ଯେ ସ୍ୱାସ୍ଥ୍ୟ ହିଁ ଜୀବନ। ତେଣୁ ସ୍ୱାସ୍ଥ୍ୟ ଆମେ ସୁସ୍ଥ ରହିବାକୁ ହେଲେ ଆଗ ପରିଷ୍କାର ଦରକାର ଏବଂ ଆମର ଖାଦ୍ୟପେୟରେ ପ୍ରତିଦିନ ସନ୍ତୁଳିତ ଖାଦ୍ୟ, ସବୁ ପ୍ରକାରର ଖାଦ୍ୟ ରହିବା ଦରକାର। ଗର୍ଭବତୀମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉଛୁ।
ତୃତୀୟ ପର୍ଯ୍ୟାୟରେ ପୋଦନା ଅଙ୍ଗନବାଡ଼ି ସେଣ୍ଟର ଓ କପାସୀ ଅଙ୍ଗନବାଡ଼ି ସେଣ୍ଟରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ରହିବା ସୁସ୍ଥ। ଖାଇବା ହାତରୁ ଧୋଇବା ହାତ, ରୋଗ ହୋଇବନି ଅନବରତ। ଖାଇବା ଆଗରୁ ଧୋଇବା ହାତ, ରୋଗ ରହିବନି, ହୋଇବା ସୁସ୍ଥ। ଖାଇବା ପୂର୍ବରୁ ଧୋଇବା ହାତ, ରୋଗ ହୋଇବନି, ରହିବା ସୁସ୍ଥ। ନଖରେ ଯେବେ ରହିବ ମଳି, ରୋଗମାନେ ପେଟେ ହୋଇବ ମେଳି। ନଖରେ ଯେବେ ରହିବ ମଳି, ରୋଗମାନେ ପେଟେ।
ଚତୁର୍ଥ ପର୍ଯ୍ୟାୟରେ ବଡ଼ାର ଗ୍ରାମରେ କଦମ୍ବ ବିହାରୀଠାରେ ଏକ ସଚେତନତା ରାଲି କରାଯାଇଥିଲା।
ରହିବା ସୁସ୍ଥ। ଖାଇବା ପୂର୍ବରୁ ଧୋଇବା ହାତ, ରୋଗ ହୋଇବନି, ରହିବା ସୁସ୍ଥ। ଖାଇବା ପୂର୍ବରୁ ଧୋଇବା ହାତ, ରୋଗ ହେବ ନାହିଁ, ରହିବା ସୁସ୍ଥ। ଖାଇବା ପୂର୍ବରୁ ଧୋଇବା ହାତ, ରୋଗ ହୋଇବନି, ରହିବା ସୁସ୍ଥ।
ସରପଞ୍ଚ ମହୋଦୟ ତଥା ସୌଭାଗ୍ୟ ରଞ୍ଜନ ନାୟକ ମହୋଦୟଙ୍କୁ ମୁଁ ନିବେଦନ କରୁଛି ମଞ୍ଚାସୀନ ହେବା ପାଇଁ ଏବଂ ସ୍ୱାଗତ ମଧ୍ୟ କରୁଛୁ, କାରଣ ନୂତନ ରୂପରେ ସେ ଆଜି ଆମର ଏହି କାର୍ଯ୍ୟକ୍ରମରେ।
ପଞ୍ଚମ ପର୍ଯ୍ୟାୟରେ ଏକ ସଚେତନତା ମିଟିଂ ଓ ସଚେତନତା କଳା ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ କୁନି କୁନି ପିଲାମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସୌମ୍ୟରଞ୍ଜନ ନାୟକ, ନୋମିନି ଲକ୍ଷ୍ମୀପ୍ରିୟା ଲେଙ୍କା, CDPO Minarabha Mohanty, BPM Pramod Kumar Swain, anganwadi supervisor, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ ଡକ୍ଟର ମନୋରଞ୍ଜନ ସାହୁ। ଆଶାକର୍ମୀ ମିଲି ଦାସ ଓ ତାଙ୍କ ସହଯୋଗୀ ଆୱାରନେସ୍ କଳା ପ୍ରଦର୍ଶନ କରିଥିଲେ।
ବିହାରୀ ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି, ଏତିକି ବୁଝିବା ମୋର ହେଇଗଲା ଡେରି।
ଧନ୍ୟବାଦ।
ସ୍ୱଚ୍ଛତା ମାନେ ନୁହଁ ଯେ ମୁଁ ହାତ ଧୋଇଦେବି, ନଳକୂପକୁ ପଳେଇବି, ହାତ ଟିକେ ଏମିତି ଲଗେଇ ଦେଇକି ପାଣିରେ ପଳେଇ ଆସିବି, ହେଇଗଲା। ଯେମିତି ଆମେ ପରିଷ୍କାର ପରିଚ୍ଛନ୍ନ ରହୁଛେ ବୋଲି ଗାଧଉଛେ, ସେମିତି ଆମ ଭିତରକୁ ଯୋଉ ଖାଦ୍ୟ ଯାଉଛି ବା ଆପଣ ନର୍ମାଲ ହାତ ବି ମୁହଁରେ ମାରିଲେ କେତେ ରୋଗ ଜୀବାଣୁ ଯେ ପାଟି ଭିତରେ ଦେଇକି ପେଟକୁ ଯାଉଛି, ସେଟା ଆପଣମାନେ ଜାଣିପାରୁନାହାନ୍ତି। ଯାହା ବି କରନ୍ତୁ, ହାତଟା କିନ୍ତୁ ବାରମ୍ବାର ଧୋଉଥିବେ। କିଶୋରୀ ବାଳିକା ମାନେ ଯେପରି ପ୍ରତ୍ୟେକ ଶନିବାର ଆପଣମାନଙ୍କ ଅଙ୍ଗନବାଡି ଦିଦିମାନଙ୍କ ପାଖକୁ ଆସିବେ, କିଶୋରୀ ଏବଂ କିଶୋରମାନେ। ଏବେ କିଶୋରମାନେ ବି ଆଡ୍ ହେଇଛନ୍ତି, ତ ସମସ୍ତଙ୍କୁ ଅନୁରୋଧ, କିଶୋରମାନେ ମଧ୍ୟ ଆଉ କିଶୋରୀମାନେ ଶନିବାର ଦିନ ସେଣ୍ଟରକୁ ଆସିବେ। ବେଶୀ କିଛି ନାହିଁ, କିଛି କଥା ହେବା, କିଛି ଖେଳ ଖେଳିବା, ଖୁସି ମଜା କରିବା, ଯିବା। ଆପଣମାନଙ୍କୁ ପାଠ ପଢା ହଉନି କି ପରୀକ୍ଷା କରାଯାଉନି, ଠିକ ଅଛି? ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଉଛି ଆମର ବିପିଏମ୍ ପ୍ରମୋଦ କୁମାର ସ୍ୱାଇଁ ମହୋଦୟଙ୍କୁ।
ତେଣୁ ସ୍ୱଚ୍ଛତା ଯାହାର ଅଛି, ନିର୍ମଳତା ଯାହାର ଅଛି, ପବିତ୍ରତା ଯାହାର ଅଛି, ସେ ସବୁବେଳେ ସେଇଠି ଯାଇକିରି ଉପରକୁ ଉପରକୁ ଉଠି ଯାଇଛି। କହନ୍ତି ମନ ସ୍ୱଚ୍ଛ ଥିଲେ ଗାଡ଼ିଆ ଗଙ୍ଗା। ଆର ପ୍ରତିକାର ସ୍ୱରୂପେ ମୁଁ ପଦେ କହିଲି, ମନ ସ୍ୱଚ୍ଛ ଥିଲେ ଗାଡ଼ିଆ ଗଙ୍ଗା। ଯାହାର ସ୍ୱଚ୍ଛ ନିର୍ମଳ ମନ, ପବିତ୍ର ମନ, ତାର ଗାଡ଼ିଆଟା ଗଙ୍ଗା। ତାକୁ ବୁଝାଉଛନ୍ତି ଅଲଗା ଅର୍ଥରେ। ନାଇଁ ନାଇଁ, ଯାହାର ସ୍ୱଚ୍ଛତା, ମନରେ ଯଦି ସ୍ୱଚ୍ଛତା ଅଛି, ତାହେଲେ ଗଙ୍ଗା ଯେମିତି ପବିତ୍ର ପାଣି, ଗାଡ଼ିଆକୁ ସେମିତି ପବିତ୍ରତା କର।
ଆପଣମାନେ ସମସ୍ତେ ଜାଣିଥିବେ, ଆୟୁଷ୍ମାନ ଭାରତ ବୋଲି ଗୋଟେ ମାନେ ଭାରତ ସରକାରଙ୍କର ଗୋଟେ ବଡ଼ ଆଭିମୁଖ୍ୟ। ସେଥିରେ ଆମର HWC, health and wellness centre ଏବେ ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ଆଉ ସେଇ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରରେ ଆମର ବର୍ତ୍ତମାନ ଆମର ଯେଉଁ 26ଟା ସବ୍ ସେଣ୍ଟର ଅଛି ମେଡ଼ିକାଲ ଅଣ୍ଡରରେ ଏବଂ 4ଟା PHC ଅଛି, ତା ଦେହରୁ ଆମର 14ଟା ସବ୍ ସେଣ୍ଟର ଏବଂ 4ଟା PHCକୁ health and wellness centre ହିସାବରେ ଆମର ଡିକ୍ଲେୟାର କରାଯାଇଛି ଏବଂ ପ୍ରାଇମେରୀ ବେସିସ୍ରେ ଏଟାକୁ ପାଇଲଟ ବେସିସ୍ରେ ନିଆଯାଇଛି। ଏଇ ବର୍ଷ ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ ଅଛି କି ଯେତିକି ଆମର ଯେଉଁ 26ଟା ସବ୍ ସେଣ୍ଟର, ତାକୁ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରକୁ ହିସାବରେ ଡିକ୍ଲେୟାର କରିବ ଏବଂ ସେଠି ମେନ୍ ଫୋକସ୍ ରହିବ କି ସ୍ୱଚ୍ଛତା। ସ୍ୱଚ୍ଛତା ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଗାଁ କଲ୍ୟାଣ ସମିତି ଆମର ଅଛି, ଗୋଟେ ବିଶ୍ୱାସ କ୍ୟାମ୍ପେନ୍ ଏଥିରେ ନୂଆ ଲଞ୍ଚ କରିଛି। ଯେଉଁ ବିଶ୍ୱାସ କ୍ୟାମ୍ପେନ୍ରେ ଆମର 11 ମାସିଆ କାର୍ଯ୍ୟକ୍ରମ ରହିଛି। 11 ମାସରେ ଆମେ କେଉଁ କେଉଁ ମାସରେ କେଉଁ କେଉଁ କାର୍ଯ୍ୟକ୍ରମ କରିବା ସ୍ୱଚ୍ଛତାକୁ ଫୋକସ୍ କରି, ସେଇଟା ମଧ୍ୟ ରହିଛି। ଆମର ଅଙ୍ଗନବାଡ଼ି ଦିଦିମାନେ, ଆଶା ଦିଦିମାନେ ଆଉ SSC ଗ୍ରୁପର ମେମ୍ବର ମାନେ ଏବଂ ମଞ୍ଚାସୀନ ଯେଉଁମାନେ ବି ଅଛନ୍ତି, ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ତ ମୁଁ ଏଠି ରିକ୍ୱେଷ୍ଟ କରିବି, ଆମର ଯେଉଁମାନେ ନୂଆ ଆଜି ଡେଟ୍ରେ ମାନେ ଆମେ ପଞ୍ଚାୟତର ଲିଡର ହିସାବରେ ଆପଣମାନେ ବାଛିଛନ୍ତି, ତାଙ୍କୁ ମୋ ତରଫରୁ ଆଉ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଶ୍ଚିତ ଭାବେ ତାଙ୍କର ଅନୁରୋଧ ରହିବ କି ଏଇ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ଯାହା ଆଭିମୁଖ୍ୟ ଅଛି, ତ ସେଠି ଆମର ଯେଉଁ ଅଙ୍ଗନବାଡ଼ି ଦିଦିମାନେ ରହିଲେ, ଆଶା ଦିଦିମାନେ ରହିଲେ କି ଆମର ANM ଦିଦିମାନେ ଯେଉଁମାନେ ରହିଲେ, ତାଙ୍କୁ 100% କୋଅପରେସନ୍ ରହୁ। ଏଇ କାର୍ଯ୍ୟକ୍ରମ କେମିତି ଆଗକୁ ଯିବ, କେମିତି ପ୍ରସାର ପ୍ରଚାର ହେବ, କେମିତି ସାଧାରଣ ଲୋକମାନଙ୍କ ପାଖରେ ଏଇ ଯେଉଁ ସରକାରଙ୍କର ଯାହା ଉଦ୍ଦେଶ୍ୟ ଅଛି ସେଇଟା ପହଞ୍ଚିବ, ତାର ସବୁତକ ଲିଡରସିପ୍ ନେଇ ଆଉ ସେଇଟାକୁ ଆମର ପଞ୍ଚାୟତ ଲେବୁଲରେ ଆମେ ଯଦି ପଞ୍ଚାୟତ କଲେକ୍ଟର କହୁଛେ, ସରପଞ୍ଚଙ୍କୁ କହୁଛେ, ଇଭିନ୍ ତାଙ୍କ ସାଙ୍ଗରେ ଆମର ପଞ୍ଚାୟତ ସମିତିର ଯେଉଁଟା ନବୀନ ମ୍ୟାଡ଼ାମ କହୁଛନ୍ତି, ତାଙ୍କୁ ବି କହୁଛେ, ତ ସେ ଦୁଇ ଜଣଙ୍କର କୋଅପରେସନ ରହୁ ଏବଂ ଆମ ସମସ୍ତଙ୍କର ଯେଉଁମାନେ ଆମର ଏଠି ଅଛନ୍ତି, ଯେଉଁମାନେ ନାହାନ୍ତି ମଧ୍ୟ, ସମସ୍ତଙ୍କର ଏଇ କୋଅପରେସନ ରହୁ, ଆମେ ଆଟଲିଷ୍ଟ ସ୍ୱଚ୍ଛତାକୁ ଆମେ ଆଗକୁ ନେଇପାରିବା।
ଧନ୍ୟବାଦ।
ଆଉ ଏଇ ଯୋଉ ସ୍ୱଚ୍ଛ ପ୍ରୋଗ୍ରାମ, ଯୋଉ ଆମର ସ୍ୱଚ୍ଛ ପଖୱାଡା, ଏ କାର୍ଯ୍ୟକ୍ରମ କିଛି ନୂଆ ନୁହଁ, ଏଟା ପୁରୁଣା କାର୍ଯ୍ୟକ୍ରମ, କିନ୍ତୁ ସବୁବେଳେ ଏଟା ଚାଲିଛି। ଆଉ ସ୍ୱଚ୍ଛ ପ୍ରୋଗ୍ରାମ ଆମର ଆପଣମାନେ କୋଭିଡ ସମୟରୁ ଆଉ ଟିକେ ବହୁତ ଭାବରେ ସ୍ୱଚ୍ଛ ହେଇଯାଇଛନ୍ତି। ହାତ ପରିଷ୍କାର କରିବା, ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ କରିବା, ଭିଡ଼କୁ ଦୂରେଇ ରହିବା, ଏଇସବୁ ଜିନିଷ ଛଡ଼ା ନିଜର ନିଜକୁ ନିଜେ, ପରିବେଶକୁ ଆଉ ନିଜେ ଆଉ ପରିବେଶ ଆଉ ଗ୍ରାମାଞ୍ଚଳ, ନିଜ ଗାଁ ଆଉ ନିଜ ପଞ୍ଚାୟତ, ଏଇ ସମସ୍ତଙ୍କୁ ଆମକୁ ସ୍ୱଚ୍ଛ କରିବାକୁ ପଡ଼ିବ। ତା ପାଇଁ ଆମର ଯେଉଁମାନେ ଆମର ଆଗଧାଡ଼ିର ମା ମାନେ ବସିଛି, ଅଙ୍ଗନବାଡ଼ି ଦିଦି, SHG ମା, ଆଶା ଦିଦି, ସମସ୍ତଙ୍କୁ ମୁଁ ବହୁତ ବହୁତ ଅନୁରୋଧ କରୁଛି, ସମସ୍ତେ ମୋ କଥା ମାନି, ଆମର ଇଏ ମନୋରଞ୍ଜନ ସାର୍ଙ୍କର କଥା ମାନି, ଯେଉଁ କାମ ଗୁଡ଼ାକ ଯେତେବେଳେ ଯାହା ହେଉଛି, ସମସ୍ତେ ଭାବିବ ଏଇ ପ୍ରୋଗ୍ରାମରେ ଡାକିଛନ୍ତି ମାନେ ନିଶ୍ଚିତ ଭାବରେ ଶିଳ୍ପୀ ମ୍ୟାଡ଼ାମଙ୍କର ମତ ଅଛି ବୋଲି। ସେଥିରେ କିଛି ତମ ଦ୍ୱିମତ ବ୍ୟକ୍ତ କରିବ ନା ନାଇଁ ମ୍ୟାଡ଼ାମ ଆମକୁ କହିନାହାନ୍ତି, ସେ ଜିନିଷ ନାହିଁ। ପଞ୍ଚାୟତର ଭଲ ପାଇଁ ଆମକୁ କରିବାକୁ ପଡ଼ିବ। ମୁଁ ଅନୁରୋଧ କରିବି ଆମର ନୂଆ ଭାବରେ ଆସିଥିବା ସରପଞ୍ଚ ବାବୁ ଆଉ ନବୀନ ମ୍ୟାଡ଼ାମକୁ, ସେମାନେ ବି ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ, ଆଶା ଦିଦିମାନଙ୍କୁ ତାଙ୍କର ଭଲ କାର୍ଯ୍ୟକ୍ରମରେ ଲଗେଇବେ। ସେମାନେ ତ ତାଙ୍କର ପଞ୍ଚାୟତର ତାଙ୍କର ଷ୍ଟାଫ ସବୁ କାମରେ ସେମାନେ ସହଯୋଗ କରିବେ, ଆଉ ଆପଣମାନେ ଟିକେ ତାଙ୍କୁ ଉପରେ ଦୟା ରଖିଥିବେ।
ଉପରେ ଦେବେ ଟିକେ ଧ୍ୟାନ, ଅଳିଆ ଆବର୍ଜନା ଏଣେ ତେଣେ ନ ପକାଅ, ଅଳିଆ ଆବର୍ଜନାକୁ ନେଇ ଡଷ୍ଟବିନରେ ପକାଅ। ଗ୍ରାମକୁ ଆସୁଥିଲି ମାଗିବାକୁ ଭିକ, ଗ୍ରାମ ମୁଣ୍ଡେ ଭେଟିଗଲେ ଦୁଇ ଜଣ ମୂର୍ଖ। ଆମ ଗ୍ରାମ ଲାଗୁଅଛି ବହୁତ ଦଣ୍ଡ, କହିବ ଫିଟାଇ ଭାଇ ପାଇଁ ଲାଗୁଅଛି ଦଣ୍ଡ।
କପାସୀ ପଞ୍ଚାୟତରେ ଏଭଳି ପ୍ରୋଗ୍ରାମ କରିବେ ବୋଲି ମୁଁ କେବେ ଭାବିନଥିଲି। ମନୋଜ ସାର୍ ଯିଏକି ଦୀର୍ଘ ଦିନ ହେଲା ମୋ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି, ମୁଁ ତ ଏବେ ସରପଞ୍ଚ ହେଇଛି ମାତ୍ର ମାସ ବି ପୁରିନି, କିନ୍ତୁ ମନୋଜ ସାର୍ଙ୍କ ସାଙ୍ଗରେ ସମ୍ପର୍କ ମୋର 10 ବର୍ଷ ହେଲାଣି। କିନ୍ତୁ ମନୋଜ ସାର୍ ଏଭଳି ଗୋଟେ ପ୍ରୋଗ୍ରାମ କରିବେ ମୁଁ କେବେ ଆଶା କରିନଥିଲି। ଆଉ ସେ ମିଲି ମ୍ୟାଡ଼ାମ, ମୁଁ ଦେଖୁଛି ଯଦି ସମସ୍ତେ ସେଇଭଳିଆ ଆଶା ଆଉ ସେଇଭଳିଆ ଅଙ୍ଗନବାଡ଼ି ହେବେ, ତାହେଲେ ମୋଦିଙ୍କର ଯୋଉ ଆଶା ଥିଲା ସ୍ୱଚ୍ଛ ଭାରତ ଅଭିଯାନ ନିଶ୍ଚିନ୍ତ ପୂରଣ ହେବ। ମୋଦିଙ୍କର ଯୋଉ ଆଶା ଭରସା ଆମ କପାସୀ ପଞ୍ଚାୟତରେ ନିଶ୍ଚିନ୍ତ ପୂରଣ ହେବ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ କଟକ ବିହାରୀ।
NK Media. NK Media. Like, share and subscribe.